ଚେହେରାରେ ଜମା ସମସ୍ତ ବ୍ଲାକହେଡ଼ସ ଓ ହ୍ୱାଇଟ୍ ହେଡ଼୍ସକୁ ମୂଳରୁ ବାହାର କରିଦେବ ଏହି ଉପାୟ। ବନ୍ଧୁଗଣ, ଆଜିର ଯୁଗରେ ପ୍ରତ୍ୟେକ ବ୍ୟକ୍ତି, ସେ ପୁରୁଷ ହେଉ ଅବା ନାରୀ, ନିଜକୁ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରନ୍ତି। କାରଣ ସୁନ୍ଦର ବ୍ୟକ୍ତିର ବ୍ୟକ୍ତିତ୍ୱ କିଛି ଅଲଗା ପ୍ରକାର ହୋଇଥାଏ, ଆଉ ଏମିତି ବ୍ୟକ୍ତି ଆଡ଼କୁ ଅଧିକ ଲୋକ ଆକର୍ଷିତ ହୋଇଥାନ୍ତି। ଏଥିପାଇଁ ଲୋକ ଚେହେରାକୁ ସୁନ୍ଦର କରିବା ପାଇଁ ବିୟୁଟି କ୍ରିମ୍ ଏବଂ ଅନ୍ୟାନ୍ୟ ଉପାୟ ଅବଲମ୍ବନ କରିଥାନ୍ତି। ବହୁତ ଲୋକଙ୍କ ଚେହେରା ସୁନ୍ଦର ହୋଇଥାଏ, କିନ୍ତୁ ଚେହେରାରେ ବ୍ଲାକହେଡ଼ସ କାରଣରୁ ଚେହେରାର ସୁନ୍ଦରତାରେ ଦାଗ ଲାଗିଯାଏ ଏବଂ ବ୍ୟକ୍ତିର ସୁନ୍ଦରତା କମ୍ ହୋଇଯାଏ। ଲୋକ ଚେହେରାରୁ ବ୍ଲାକହେଡ଼ସ ଏବଂ ହ୍ୱାଇଟ୍ ହେଡ଼୍ସକୁ କାଢ଼ିବା ପାଇଁ ଅନେକ କେମିକାଲ ଯୁକ୍ତ ପ୍ରଡ଼କ୍ଟ ବ୍ୟବହାର କରିଥାନ୍ତି ଏବଂ ଅନେକ ଲୋକ ବିୟୁଟି ପାର୍ଲରରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ଯାହା କାରଣରୁ ଚେହେରାରେ ସାଇଡ଼୍ ଇଫେକ୍ଟ ହୋଇ ସମସ୍ୟା ଆହୁରି ଅଧିକ ବଢ଼ିଯାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଚେହେରାରୁ ବ୍ଲାକହେଡ଼ସ ଓ ହ୍ୱାଇଟ୍ ହେଡ଼୍ସ ସମସ୍ୟାକୁ ମୂଳରୁ ଶେଷ କରିବାର ଉପାୟ ବିଷୟରେ ଆଲୋଚନା କରିବା। ଏହି ଉପାୟ ଦ୍ୱାରା ଆପଣଙ୍କୁ ନିହାତି ଫାଇଦା ହେବ। ଏହି ଉପାୟ ପାଇଁ ଆପଣଙ୍କୁ ଅଳ୍ପ ଲେମ୍ବୁ ରସ ଓ କଳା ଲୁଣର ଆବଶ୍ୟକତା ପଡ଼ିବ, ଯାହା ସହଜରେ ଆପଣ ସମସ୍ତଙ୍କୁ ମିଳିଯିବ। ସର୍ବପ୍ରଥମେ କଳା ଲୁଣକୁ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ ଏବଂ ଏଥିରେ ଲେମ୍ବୁ ରସ ମିଶାଇ ଭଲ ଭାବରେ ମିକ୍ସ କରି ଦିଅନ୍ତୁ। ଏହି ମିଶ୍ରଣକୁ ଚେହେରାର ବ୍ଲାକହେଡ଼ସ ଓ ହ୍ୱାଇଟ୍ ହେଡ଼୍ସ ଜାଗାରେ ଲଗାନ୍ତୁ। ତାପରେ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହାକୁ ଲଗାତାର ଏକ ସପ୍ତାହ କରିବା ଦ୍ୱାରା ଆପଣଙ୍କ ଚେହେରାରୁ ବ୍ଲାକହେଡ଼ସ ଓ ହ୍ୱାଇଟ୍ ହେଡ଼୍ସ ମୂଳରୁ ଶେଷ ହୋଇଯିବ, ଯାହାଦ୍ୱାରା ଆପଣଙ୍କ ଚେହେରାର ତ୍ୱଚା ସମ୍ପୂର୍ଣ୍ଣ ସଫା ହୋଇଯିବ ଏବଂ ଆପଣଙ୍କ ଚେହେରା ସୁନ୍ଦରତା ବଢ଼ିଯିବ।